ନା, ଭଲ ଲାଗୁଛି। ହଁ, ବହୁତ ଖୁସି ଅଛି। ଆମେ ବନ୍ତଳା ଯାଜପୁରରୁ ଆସିଛୁ। ଯାଜପୁର ବନ୍ତଳା, ବଡ଼ଚଣା ବ୍ଲକ। ଆମେ ବାଇକ୍ରେ ପଳେଇ ଆସିଛୁ। କାଲି 6ଟା ବେଳେ ଆସିଲୁ, 9ଟାରେ ପହଞ୍ଚିଲୁ ଏଠି।
ତମେ କଣ କେମିତି ଲାଗୁଛି କୁହ ତମକୁ?
ହଁ, ବହୁତ ଭଲ ଲାଗୁଛି କାଳିଆକୁ ଦର୍ଶନ କରି। ପଟ୍ଟାମୁଣ୍ଡେଇରୁ ଆସିଛୁ, ପଟ୍ଟାମୁଣ୍ଡେଇରୁ। ତେଣୁ ଅଲୌକିକ ଦେଖିଦେଲେ ମନ ପରିବର୍ତ୍ତନ ହେଇଯାଉଛି, ଆଖିରୁ ଲୁହ ଆସିଯାଉଛି।
ଜଗନ୍ନାଥଙ୍କୁ କିଏ କଣ ମାଗିବ ବା? ଜଗନ୍ନାଥଙ୍କୁ ଯିଏ ଯାହା ମାଗିବ ସେ ତ ସମସ୍ତ ସେ ତ ନିୟନ୍ତା, ତାଙ୍କୁ ସବୁ ମାଲୁମ।
ମାଗିବ କିଏ?
ସେ ଜାଣିଛନ୍ତି କଣ କାହାର କଣ ମନସ୍କାମନା, ସିଏ ହିଁ ସବୁ ଜାଣନ୍ତି। ତେଣୁ ସିଏ ହିଁ ସମସ୍ତଙ୍କୁ ଯାହା ଦେବାର ଅଛି ଦେବେ।
ଚାଲ ଚାଲ ଚାଲ।
ସବୁ ସେ ଦେଇଛି, ସେ ସବୁ ଜାଣୁଛି ପରା। ସେ ବିଶ୍ୱନିୟନ୍ତା, ସେ ସବୁ ଜାଣୁଛି, କୋଉଟା ନ ଜାଣୁଛି? ମୋର ସେ କାଳିଆ ଧନ, ସେ ମୋ ଜୀବନ, ତାପରେ କେହି ହେବେନି। ମୋ ପ୍ରଭୁ, ମୋ କାଳିଆ ସାଆନ୍ତ ଜଗନ୍ନାଥ, ତାପରେ ମୋର କେହି ହେବେନି, ମୋର କେହି ହେବେନି।
ବହୁତ ଭଲ ଲାଗୁଛି। ଆମେ ଜଗତସିଂହପୁର ଆସିଥିଲୁ, ବହୁତ ଭଲ ଲାଗୁଛି। ମୁଁ ପ୍ରତିବର୍ଷ ଜଗତସିଂହପୁର, ହଁ, ପାଖରୁ ଦର୍ଶନ ହେଉଛି, ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ମୁଁ କେବେ ଆସିନଥିଲି ଗୁଣ୍ଡିଚାରେ, ଏ ବର୍ଷ ପ୍ରଥମ ଆସିଛି। ବହୁତ ଖୁସି ଲାଗୁଛି ଦେଖିକି। ଜୟ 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 ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନ କଲା ଏମିତି ଆନନ୍ଦ ଲାଗୁଛି ଯେ ଜୀବନର ସବୁ ଆନନ୍ଦ ଯେମିତି ଏଠି ମିଳିଯାଉଛି ଆମକୁ। ସେଇଟା ତ ଖୋଲା ଦର୍ଶନ, ଏଭଳିଆ ଦର୍ଶନ ଆଉ କେବେ ବି ମିଳେନି। ଏ ଯେଉଁ ଦର୍ଶନ ମନ୍ଦିର ଭିତରେ ବି ଏଭଳିଆ ଦର୍ଶନ ମିଳେନି, ଯେଉଁଟାକି ଆମେ ଖୋଲା ଆକାଶ ତଳେ ଆମେ ଭଲ ରକମ ଦର୍ଶନ କରିପାରୁଛୁ। ବହୁତ ଭଲ ଲାଗୁଛି।
ଶିପଗୋଦା। ଶିପଗୋଦା, ବ୍ରହ୍ମଗିରି, ସାତପଡ଼ା, ସେଇଠି ଶିପଗୋଦା ବନମାଳୀପୁର ଗୋଟିଏ ଗାଁ ଅଛି। ଆମେ ହେଉଛୁ ବନମାଳୀପୁର। ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆଉ ଆମେ ତ ଦୁଃଖୀ, ଦୁଃଖ ଯାହା ଜଣେଇବା କଥା ଜଣେଇଲୁ, ଆଉ କ'ଣ? ପରିବାର ପିଲାଙ୍କର ଚାରିଭା ସୁଖରେ ଥବ, ତାଙ୍କ ଶରୀର ସୁଖରେ ଥବ, ସବୁଦିନେ ତାଙ୍କୁ ଆଶୀର୍ବାଦ ମୁଁ କହୁଛି। ଜଗନ୍ନାଥ ସେମାନଙ୍କ ଜୀବନ ଆଉ ସୁଖରେ ସୁଖରେ ଚଳୁ। ଆମେ ଆମର ସଂସାର ସରିଗଲା, ଆଉ କେମିତି ଭଲରେ ଭଲରେ ଆମ ଜୀବନ।